ତ ହ୍ୟାଲୋ ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to another new vlog. ମୁଁ ତନ୍ମୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ବର୍ତ୍ତମାନ ଆମେ ଦେଖିପାରୁଥିବେ, ମୁଁ ମୋ ସାଙ୍ଗ ଘରୁ ପଳେଇ ଆସିଛି ଆଉ ତାଙ୍କ ଘରୁ ଭାର ଆସିଛି ଆଉ ମୋତେ ଦେଇଛନ୍ତି ଖାଇବାକୁ। ମୁଁ ଏଠି ବସିଛି, ଦେଖିପାରୁଥିବେ। ଏଇଟା ତା ରୁମ୍, ବେଡ଼ରୁମ୍। ଆଉ ଭାରଟା ଆସିଛି, ଦେଖାଉଛି। ଏଠି ଅଛି କଦଳୀ, ଏଇଟା ଲଡ଼ୁ, ମିଠା ମିଠା, ଆଉ ଏଇଟା କ'ଣ ଖାସ୍ତା ଗଜା ହେଲା। ଆଉ ଏଇଟା ହେଉଛି ଇଏ, ଆଉ କ'ଣ ଏଇଟା ଫେଣି, ଆଉ ଫେଣି ଭଳିଆ ତ। ଆଉ ଏ ତ ଆ ଭିତରେ କିଛି ଖାଇବେନି, ଖାଇବି କେବଳ ଆ ଭିତରେ ଖାଇବି କେବଳ ମୁଁ ହେଉଛି ଏଇଟା ହେଲା। ଏଇଠୁ ଆମେ ଯିବୁ। ଏଇଠୁ ଗଲା ପରେ ଆମର ମାଉସୀ ଘର ଦୋକାନ ତାଙ୍କର ଯେଉଁ ଅଛି, ସେ ଦୋକାନ ପାଖରେ ଦିଶା, ଗୁଗୁନୁ, ମୁଁ, ଟୁକୁ ଆଉ ଗୁଗୁନୁ ଦୁଇଟା ସାଙ୍ଗ ମିଶିକିରି ଆମେ ଗୋଟେ ବିରିୟାନୀ ପାର୍ଟିଟା କରିବୁ। ତ ଏଠୁ ଗଲେ ମାର୍କେଟିଂ ଫାର୍କେଟିଂ ହେବ, ତାପରେ ଜିନିଷ ପତ୍ର କିଣାକିଣି ହେବ, ଆରେଞ୍ଜମେଣ୍ଟ ହେବ। ଗଲେ ମୁଁ ଦେଖାଉଛି ଆପଣଙ୍କୁ। ସାଙ୍ଗର ଏଇଟା ଡ୍ରେସିଂ ଟେବୁଲ୍ ଆଉ ଆଲମିରା ଏସବୁ ସାଙ୍ଗର ଆସିଛି। ଆଉ ଖଟ ଦେଖିପାରୁଥିବେ, ସବୁ ଆସିଛି। ଆଉ ସାଙ୍ଗ ଏଇଠି ସାଙ୍ଗ, କ'ଣ ତମକୁ କେମିତି ଲାଗୁଛି ସବୁ ଜିନିଷ ଆସିଛି?
ସେପଟେ ଖେଳିବା ଯିବା।
ଆଁ?
ମୁଁ ସେଠି ଟି ସାର୍ଟ ପିନ୍ଧି ଯାଉଛି।
ଆଉ ସାଙ୍ଗ, ତମକୁ କ'ଣ ଏସବୁ ଶ୍ୱଶୁର ସବୁ ଜିନିଷ ଆସିଲା, ଆଉ କେମିତି ଲାଗୁଛି ଆପଣଙ୍କୁ?
ସବୁ ବଢ଼ିଆ ବଢ଼ିଆ।
ଖୁସି?
ଲାଗୁଛି, ଖୁସି।
ଆଉ ରାକାକୁ କିଛି କୁହନ୍ତୁ ଏ ଭିଡ଼ିଓ ମାଧ୍ୟମରେ, ନାନୁକୁ ବି କୁହନ୍ତୁ, କାରଣ ଆଉ ସମସ୍ତେ ବାହା ହେଇଛନ୍ତି, ସମସ୍ତେ ଏଇ ଜିନିଷ ସବୁ ଆସିଥିବେ, ସେମାନେ ଜାଣିଥିବେ। ଏଇ ଦୁଇ ଜଣ ଯେହେତୁ ବାହା ହେଇନାହାନ୍ତି, ଆଉ ତାଙ୍କୁ ଟିକେ କିଛି କୁହନ୍ତୁ।
ଭାଇ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ତାପରେ?
ତମେ କେବେ ବାହା ହବ?
କାହାକୁ କହୁଛି ଏ ପଦଟା? କାହାକୁ କହିଲ?
ଦି ଜଣଙ୍କୁ।
ନାନୁ।
କମ୍ବାଇନ୍।
କମାଇ ନାନୁ ଇତି ରାକା। ତାପରେ?
ବାହାଘର ଆମେ ଅପେକ୍ଷାରେ ରହିଲୁ ଆଉ।
ଭାଉଜଙ୍କୁ ଡାକୁନ, ଭାଉଜ ବି କିଛି ବାଇଟ୍ ଦେବେ।
ଆଉ ସେ ଆସୁଛନ୍ତି, ଚୁଙ୍ଗୁଡ଼ି ମାଛ ଭଜା କରୁଛି ତ।
ଆଜି କ'ଣ ଖାଇବ ସକାଳୁ?
ବାଇଗଣ ପୋଡ଼ା ଚଟଣି।
ହଁ, ସ୍ତ୍ରୀ ସ୍ତ୍ରୀଙ୍କ ହାତରୁ ଖାଇବ।
ଚୁଙ୍ଗୁଡ଼ି ମାଛ ଛେଚା। ଓ।
ଶାନ୍ତି।
ବହୁତ ଶାନ୍ତି।
ସତରେ ବାହା ହେଇସାରିଲା ପରେ ଏତେ ଖୁସି ମିଳେ?
ମୁଁ ତ କହୁଛି, ତାର ବାହା ଦେଖ।
ଆଁ?
ବାହା ହେଇସାରି ଦେଖ କଣ ଖୁସି ମିଳେ।
ସତରେ ସାଙ୍ଗର ସବୁ ଆସିଗଲା ନା କ'ଣ? ଆଲମିରା, ଖଟ, ସାଙ୍ଗର ଗିଫ୍ଟ ବି ଉପରେ ଥୁଆ ହେଇଛି, ଏପର୍ଯ୍ୟନ୍ତ ଖୋଲା ହେଇନି। ସବୁ ପ୍ୟାକେଜ୍ ସବୁ ପ୍ୟାକିଂ ହେଇ ଥୁଆ ହେଇଛି। ସତରେ ଖୁସି? କେତେ ଖୁସି? ରାତିରେ ନିଦ କେମିତି ହେଉଛି ସାଙ୍ଗ?
ଦେଖୁନୁ।
ଫ୍ୟାନ୍ ଏଇ ବି ଆଉ ଗୋଟେ ଜିନିଷ, ଏଇ ଶ୍ୱଶୁର ଘରୁ ଫ୍ୟାନ୍। କ'ଣ ଏଇଟା?
Gold medal.
Gold medal ପୁରା।
ଏମିତି ଫ୍ୟାନ୍ ତ 2 ମିନିଟରେ ଶୋଇପଡ଼ିବ।
2 ମିନିଟ୍ ଶୋଇପଡ଼ିବ। ଶ୍ୱଶୁର ଘରୁ ଆସିଛି ପୁଣି ଏଇଟା ବି ଆସିଛି ନା, ଆଉ କ'ଣ ଦରକାର?
ବିରିୟାନୀଟା ଆଜି ପୁରା ହବ, ଆଜି ପୁରା ଆଜି ବିରିୟାନୀ ଉପରେ ଫୋକସ୍।
ଫୋକସ୍ ହବ, ଏଇଟା ତ ହବ। ଆଉ ତାହେଲେ ଭାଉଜଙ୍କ ବାଇଟ୍ଟା ନେବି।
ଖାଉନ ତମେ?
ସାଙ୍ଗ ମୁଦି ବି ସାଙ୍ଗ ଶ୍ୱଶୁର ଦେଇଛନ୍ତି, ଆଉ ମୁଦି ସବୁ ଖୋଲିକି ରଖିଦେଇଛି।
ହଁ, ରଖିଦେବା।
ନା କ'ଣ ଏଇଟା ତ ହେଇଥିଲା ଆଉ।
ଆଉ ସାଙ୍ଗ? ସାଙ୍ଗ, ତମେ ଆସ ଆମ ଘରେ, କିଛି ଗୋଟେ ଖାଇବନି କଦଳୀ?
ମୁଁ କଦଳୀ ଖାଉଛି। ଥଣ୍ଡା ହେଇଛି ସେମିତି, ତଥାପି ସାଙ୍ଗ ଘରୁ ଆଇଛି ଯେହେତୁ।
କଦଳୀ ଖାଇଲେ ଥଣ୍ଡାକୁ ଥଣ୍ଡା କାଟେ।
ଥଣ୍ଡା ଥଣ୍ଡା ଗୋଟେ। ଆଉ ଯେଉଁମାନେ ବାହା ହଉନାହାନ୍ତି, ତାଙ୍କୁ ବାହାଘରକୁ କେମିତି ବାହାଘର କାଟିବ, ତା ବିଷୟରେ କିଛି କୁହ। ଏକ୍ସରସାଇଜ କରୁଛ?
ପେଟଟା ବାହାରିଗଲା।
ବାହାରିଛି ଟିକେ।
କାଲି ଖେଳିଲାକୁ ମତେ ପୁରା
ନିଦ ଲାଗିଲା।
ମାନେ ଖେଳିଲା ଟିକେ ଝାଳ ବାହାରିଲାକୁ ତ ସକାଳୁ ମାନେ ଟିକେ ଲାଗିଲା ଯେ ଗୋଟେ ନର୍ମାଲ ବଡି, ନହେଲେ ମତେ
ମିଠା ଛାଡ଼ିଦେ, ମିଠା ଖାନା କିଛି। ତୋର ଯଦି ଫ୍ୟାଟ୍ କମିବାର ଅଛି।
ମୁଁ ତ ଖାଲି ମିଠା ଖାଉଛି ଅଧିକା।
ମିଠା ଛାଡ଼ିଦେ।
ମିଠା ପୋଡ଼ ସବୁ ଖାଇନି।
ମିଠା ଛାଡ଼େ। ମୁଁ ସକାଳେ ସେ ଚା ପିଇ ପିଉଛି ବିନା ଚିନିରେ।
ଆମ ପାଇଁ ଆଉ ସବୁ ମିଠା ପୋଡ଼ ସବୁ
ଖା ନା, ମିଠା ଖା ନା ରେ ଭାଇ, ମୁଁ ତ କହୁଛି।
ଖାଇଦଉଛି।
ମିଠାର ସବୁଯାକ ଫ୍ୟାଟ୍ ଅଧିକା ନା ଆଉ।
12ଟାରେ ଦମ୍ ଦିଆହବ, 12:30ରେ ଓହ୍ଲିଯିବ ଆରାମସେ। ବିରିୟାନୀ ପାଇଁ ଟାଇମ୍।
ହଁ, ଭାର ଖାଇଲ?
ଖାଇନ? ଖାଇଛ? କୋଉଟା ଭଲ ଲାଗିଲା? କୋଉ ଭାରଟା ଭଲ ଲାଗିଲା? ତା ଭିତରେ କୋଉଟା ସବୁଠାରୁ ଟେଷ୍ଟ, ମାନେ ଭଲ କୋଉଠି ଲାଗିଲା ପାଟି ତମକୁ? କ'ଣ ଭଲ ଲାଗେ?
ସବୁଠୁ ତ ଭଲ ମିଠା।
ମିଠା। ମିଠା ଭିତରୁ କୋଉ ମିଠା ଭଲ ଲାଗେ? ରସଗୋଲା କି ପୋଡ଼ କି ମାନେ ଗଜା କି ଖାସ୍ତା ଗଜା, କ'ଣ ସବୁ ଭଲ? ଜଲ୍ଦି ଆସେ ଖାଇବାକୁ। ମୋତେ 9ଟା ବେଳକୁ କହିଲି, ଏପର୍ଯ୍ୟନ୍ତ ଇଏ କରିନ। କ'ଣ କହୁଛ? ତମ ଟୋକା ବେଳେ କ'ଣ କରୁଥିଲ?
ଟୋକା ବେଳେ ଯେତେ ଆମ ମଣିଷ ଜନ୍ମରେ ଯେତେ କାମ, କେଉଁ କାମ ମୁଁ ନ କରିଛି ବୋଲିକିରି ଏମିତି।
ସବୁ କାମ କରୁଛ?
ଘର ସଫାଠୁ ଆରମ୍ଭ କରି, ଇଏ ଗୀତ ନାଟଠୁ ଆରମ୍ଭ କରି, ପୁରାଣ ଶାସ୍ତ୍ରଠୁ ଆରମ୍ଭ କରି, ଗାଁ ଗହଳିରେ।
ଗୀତ ଗୋଟେ ବୋଲ ଦେଖିଆ। ଗୀତ ବୋଲ।
ଗୀତ ବୋଲି କ'ଣ ଗୋଟେ ପ୍ରଶ୍ନ ମୁଁ ପଚାରୁଛି।
କୁହ।
ଏକରେ 51, ଦୁଇରେ ଦ୍ୱିତୀୟ ଚାନ୍ଦ, ତିନିରେ ତ୍ରିବେଣୀଧାର, ଚାରିରେ ଚତୁର୍ଥ ମୂର୍ତ୍ତି, ପାଞ୍ଚରେ ପଞ୍ଚପାଣ୍ଡବ, ଛଅରେ ଷଡ଼ହରି, ସାତରେ ସପ୍ତଋଷି ନାଗ, ଆଠରେ ଅଷ୍ଟପ୍ରହରୀ, ନଅରେ ନବଗ୍ରହ, 10ରେ ଦଶ ଅବତାର, 11ରେ ରାଘବତୀ, 12ରେ ବାମନ ମୂର୍ତ୍ତି, 13ରେ ତ୍ରିବେଣୀଧାର, 14ରେ କଟକ ଚୌଦ୍ୱାର, 15ରେ ପଦ୍ମାସନ, 16ରେ ଶ୍ୱେତକୋଟି, 17ରେ ସପ୍ତଋଷି ନାଗ, 18ରେ ଅଷ୍ଟପ୍ରହରୀ, 19ରେ ଅନନ୍ତ ନାମ ଅନ୍ତ ନାହିଁ ଅଣ ଅକ୍ଷରେ ଯାର ଦେଇ, 20ରେ ଯୋଡ଼ିଏ।
କ'ଣ ୟା ମାନେ? ମୁଁ କିଛି ବୁଝିପାରିଲିନି। କ'ଣ ୟା ମାନେ? ମୁଁ କିଛି ବୁଝିପାରିଲିନି।
ଏଇନେ କହିବି।
ହୁଁ।
ଯୋଡ଼ିଏ, ସେ ଯୋଡ଼ିଏ କିଏ?
ବାବା ବିଷ୍ଣୁ।
ଇଏ ସାରା ପୃଥିବୀରେ ସ୍ତ୍ରୀ ପୁରୁଷ ଯୋଡ଼ିଏ।
ଆଚ୍ଛା ଆଚ୍ଛା।
ନା? କୀଟ ପତଙ୍ଗ, ତରୁ ତୃଣ, ବୃକ୍ଷଲତା ଆଦି ସ୍ୱାମୀ ସ୍ତ୍ରୀ ନଥିଲେ ଏ ସଂସାର ରହିବନି। ଆଉ ଗଛଟି ଯେମିତି ମାଟି ତା ଦାଢ଼କୁ ଆଉ ଟିକେ କୋଇଡ଼ା ପଡ଼ିଲେ ସେ ଗୋଟେ ଫଳ ଫଳୁଛି ନା ନାହିଁ? ସେମିତି ଯେତେ ସ୍ୱାମୀ ସ୍ତ୍ରୀ ଇଏ ଦୁଇଟା ନା ସକାଶେ ଏ ପୃଥିବୀ ଚଳୁଛି, ଚଳିବ। ସେ ଦୁଇ ଜଣ କିଏ? ସେ ଜିନିଷର ଲକ୍ଷ୍ମୀ ନାରାୟଣ।
ଆଚ୍ଛା, ଲକ୍ଷ୍ମୀ ନାରାୟଣ।
ଲକ୍ଷ୍ମୀ ଯିଏ ସେ ନା ସେ ସ୍ତ୍ରୀ, ନାରାୟଣ ଯିଏ ଆମେ ଯାହାକୁ ନାରାୟଣ, ସେଇ ନିଜେ ଜଗନ୍ନାଥ, ସେଇ ଜଗତର କର୍ତ୍ତା, ସେଇ ପୃଥିବୀର ସବୁ। ନା ଏ କଥା
ଠିକ୍। ତ ବର୍ତ୍ତମାନ ଆମେ ବାହାରିଲୁ। ସାଙ୍ଗ ପଖାଳ ଖାଇଲା, ହେଲେ ପଖାଳ ଖାଇଲେ ଡାକିଲାନି। ହେଲା।
ମୁଁ ଡାକିଲି, ମୋ ସ୍ତ୍ରୀ ଡାକିଲା, ତମେ ଡାକିଲେ।
ଏଇଭଳିଆ ସମ୍ପର୍କ ନୂଆ ବାହା ହେଲା ପରେ କେମିତି ସାଙ୍ଗମାନେ ଚେଞ୍ଜ ହେଇଯାନ୍ତି ଦେଖିପାରୁଥିବେ ଆପଣମାନେ। ମୁଁ କ'ଣ କହିବି? ତ ଚାଲ ଯିବା ଆମେ।
ସବୁ ମିଛ କହୁଛି।
ଯିବା ଯିବା, ମାର୍କେଟିଂ କରାହେବ ଆଉ। ଚିକେନ୍ ପାଇଁ କୁହା ହେଇଯାଇଛି, ଗଲେ ମାର୍କେଟିଂ ହେବ ଆଉ। ଦାଦା ଶ୍ୱଶୁର ବଇଛନ୍ତି ଏଠି।
ବ୍ଲକ୍।
ଚାଲ। ତ ବର୍ତ୍ତମାନ ପାଇଁ ଆମର ଚିକେନ୍ କିଣା ସରିଲା। ଚିକେନ୍ ଆମେ 2 କେଜି ନେଇ ଆସିଛୁ। ଆମର ମେମ୍ବର ହୁଅନ୍ତି 7। ଆଉ ଏଠି ଆମେ ଡାଇରେକ୍ଟ ଯିବୁ ଏଠୁ ପାଟପୁର। ଆମେ ଚାଲିଲୁ କାକଟପୁର। କାକଟପୁରରେ ଯାହା ବି ଗ୍ରୋସରୀ ଆଇଟମ୍ ସବୁ ଅଛି, ପିଆଜ, ଅଦା, ରସୁଣଠୁ ଆରମ୍ଭ କରିକିରି ପାଉଡ଼ର, ମସଲା, ତେଲ ଫେଲଠୁ ଆରମ୍ଭ କରି ଯାହା ବି ସବୁ ଦରକାର, ସବୁ କାକଟପୁରରୁ କିଣା ହେବ। ତ ବର୍ତ୍ତମାନ ଆମେ ଏବେ ଯାଉଛୁ। ଆଉ କ'ଣ କହୁଛୁ?
କିଛି ନାହିଁ, ତୁ ସେ ଭିଡ଼ିଓ କରନା।
କରିବିନି? କାହିଁକି?
ଭିଡ଼ିଓ କାହିଁ ପୋଷ୍ଟ କରିଦେବୁ? ତୋର କ'ଣ ଅଛି?
ଆଉ ପୋଷ୍ଟ ତ କରିବି ବୋଲି କରୁଛି ଭିଡ଼ିଓ।
କ'ଣ କହୁଛୁ? କ'ଣ ଗ୍ୟାସ୍ ନାହିଁ, କ'ଣ କରିବା?
ଗ୍ୟାସ୍ ନାହିଁ, ପୁଣି କ'ଣ ହେବ?
ଚୁଲି ଖୋଲିଦବା।
ଜାଳ କୋଉଠି ଆସିବ?
ଜାଳ ଦରକାର ନା।
ଆଉ ଗ୍ୟାସ୍ 1 ଲିଟର ହେଲେ ସଫିସିଏଣ୍ଟ ନା?
ଗ୍ୟାସ୍ କେତେ ଦରକାର? ଗ୍ୟାସ୍ ଅଛି କାହାର ତମର? ଭରି କରିଦବା।
ଭାତଟା କରିବା, ଭାତଟା।
ଗ୍ୟାସ୍ କୋଉଠି ଆମର ଏଇନା ଆସିବ? ଗ୍ୟାସ୍ ଭଡ଼ାକୁ ଆଣିବାକୁ ପଡ଼ିବ।
କୋଉଠି?
ଆଗରୁ।
କିଏ ବା?
ସିଏ ଯାହା ଦବ।
କେତେ ଟଙ୍କା?
କଟକ ବସ୍ ଷ୍ଟାଣ୍ଡ।
କେତେ ଟଙ୍କା ନେବ?
ଲିଟରକୁ 100।
ଗୋଟେ ସେଇ ଗୋଟେ ଘିତି ଆଣିବା। ଚୁଲା ଅଛି ତ?
ଚୁଲା।
ଯୋଉ ଲାଗିବ ସେଇଟା ତ ଅଛି। ହଁ, ସେଇଠି ଅଛି।
ତା ଉପରେ ନଥିବ କି?
ନା, ଖାଲି ଗ୍ୟାସ୍ଟା ଆମେ ଆଣିବା।
ଚୁଲା।
ଦେଖିବା ର, ସେ ଦେଖ ଗ୍ୟାସ୍ ହେଉଛି ନା ଆଉ ଦେଖନ୍ତୁ, ନହେଲେ ଗ୍ୟାସ୍।
ଦହି, ଦହି ଦିଅ।
ଦହି ଏଇ ଥାଉ, ଦହି ଦେଲା ବେଳକୁ ନା ଦହି ପଡ଼ିବ ଏଇନା। ହଁ, ଦିଅ, ଦହି ଦିଅ।
ଦିଶା କୁଆଡ଼େ ଗଲା? ପିଆଜ ଆଣେ। କେତେ ପିଆଜ ହବ କହିଲୁ?
ପିଆଜ।
ଆଣେ, ହେଇଯିବ। ଏଇଠି ପକେଇଲି ମୁଁ 450। ରହ ରହ, ବଡ଼ଟା ପକା।
ସେଟା ଭଲ ଲାଗେ।
750 ପୁରା ସଇଲା। ଦ ଦ ପୁରା ତା ଭିତରେ। ଏଠି ଭଲ ଲଙ୍କା ଥିଲା, ନ ଆଣିକି ତୁ ଆଣିଛୁ ଲଙ୍କା ସେଇ ଦେଖିଲୁ। ଗଲା, ଗଲା। ଆଳୁ ଦୁଇଟା।
ଆଉ ଦେଲି 5 କିଲୋ କାଢି ଦେଲି।
ଆଉ ପଛପଟେ ଏଇ ତାର ଦୋକାନ ପଛପଟେ ଆମେ କରୁଛୁ। ଆଉ ଏଠି ଚିକେନ୍ ମ୍ୟାରିନେଟ୍ କରିଦେଇଛି ମୁଁ, ଦେଖୁଛି ଆପଣମାନଙ୍କୁ ଏତେ କ'ଣ କ'ଣ ପଇଲା। ସେତେବେଳେ ତ ଭିଡ଼ିଓ କରିହେଲାନି, କାରଣ ଗୋଟା ହାତ ଧରି ଭିଡ଼ିଓ କରିହେଲାନି। ମୁଁ ଏବେ ଦେଖାଉଛି, କହିବି ଦେଉଛି ଆପଣଙ୍କୁ। ଦେଖନ୍ତୁ, ପଡ଼ିଛି କାଶ୍ମୀର ଚିଲି, ଜିରା, ଧନିଆ, ଲଙ୍କା, ହଳଦୀ, ଗରମ ମସଲା ହେଲା, ମିଟ୍ ପାଉଡ଼ର, ଚିକେନ୍ ପାଉଡ଼ର ଆଉ ବିରିୟାନୀ ପାଉଡ଼ର ହେଲା, ଧନିଆ ୱିଥ୍ ପୋଦିନା, ପୋଦିନା ପତ୍ର। ତାପରେ ଆଉ ପଡ଼ିଛି କ'ଣ? ଲୁଣ। ଆ ଦେହରେ ଆଉ ପଡ଼ିବ ଅଏଲ୍ ଟିକେ ପଡ଼ିବ, ଦହି ଟିକେ ପଡ଼ିବ, ହେଲା କି? ତାପରେ ଅଦା ରସୁଣ ପେଷ୍ଟ ଟିକେ ପଡ଼ିବ, ମ୍ୟାରିନେଟ୍ ହେବ। ଗୋଟେ ପକେଇଛି। ଭୋକ ଜଲ୍ଦି ହେଲେ ଚାଲ ଚାଲ, ଆଣିକି ଏପଟେ। ବର୍ତ୍ତମାନ ଆମ ମ୍ୟାରିନେଟ୍ ଫେରିନେଟ୍ ସବୁ ସରିଯାଇଛି। ପିଆଜ ବି ବ୍ରାଉନ୍ ଅନିଅନ୍ ଓକେ। ତ ଖାଲି ଦମରେ ବସିବ ଯାହା। ଆଉ ତ ଚାଲ ଯିବା, ଦେଖାଉଛି ଆପଣଙ୍କୁ ସେଫ୍ କ'ଣ କରୁଛନ୍ତି ଭିତରେ। ସେଫ୍, କ'ଣ ହେଲା? ଆଣିକି ଆସ ଏଠିକି। ବ୍ରାଉନ୍ ଅନିଅନ୍ ଓକେ, ଅଦା ରସୁଣ ରେଡ଼ି। ଚଲ, ଆଉ ତ ସବୁ ମ୍ୟାରିନେଟ୍ ହେଇଯାଇଛି।
ବ୍ରାଉନ୍ ଅନିଅନ୍, ବ୍ରାଉନ୍ ଅନିଅନ୍ ଆଣେ।
ସବୁ ସବୁ ପଡ଼ିବ।
ସବୁ ଆଉ ଟିକେ ଫ୍ରାଏ କରିବା ଆଉ।
କରିବା।
କାହିଁକି ସେ ରାଇସ୍ ଉପରେ ପଡ଼ିବ।
ହଁ, ଏଥିରେ କମ୍ ହେଲେ ଚଳିବ। ରାଇସ୍ ଉପରେ ଟିକେ ଛିଞ୍ଚି ଦେବା।
ପକଉନୁ।
ସେ ହାତ ହେଇଛି, ପକଉନୁ, ଗୋଳେଇବୁ ତ ତୁ ନା। ଅଦା ରସୁଣ ହାତ ନା, ଅଦା ରସୁଣ ସେତିକି ତାକୁ ଯେତିକି ପକା କଥା ପକା। ଆଉ ଟିକେ କମ୍ ଇଏ କର, ରଖ। ହଁ, ବାସ୍ ସେତିକି ଦେ। ସେତିକି କ'ଣ ସଫିସିଏଣ୍ଟ ହେଲେ ହେଇଯିବ। ଦାଦା ସେପଟକୁ। ହ୍ୟାଲୋ, ବସିଲା ବା, ଦମ ଦିଆହବ ଆଉ।
ଦେଖିଲେ କୋଉଟେ ବସିବ।
ବର୍ତ୍ତମାନ ପାଇଁ ଆମେ ଏଠି ରାଇତା ପ୍ରସ୍ତୁତି ଚାଲିଛି। ସାଙ୍ଗ, ହାତ କଟିଗଲା ବୋଧେ?
ନା ନା।
କଟିନି। ଏଠି ପାଣିଟା ଆମର ଗରମ ହେଉଛି, ଦେଖିପାରୁଥିବେ। ହେଲା କି? ପାଣିଟା ଆସ୍ତେ ଆସ୍ତେ ଫୁଟିଆ ଫୁଟିଆ ଷ୍ଟାର୍ଟ ହେଲେ ଆଉ ରାଇସ୍ଟା ପଡ଼ିବ, ଦମ୍ ଦିଆହେବ। ତାପରେ ବାହାରେ ଥୁଆ ହେଇଛି ଆମର ଚିକେନଟା, ପୁରା ଭଲସେ ମ୍ୟାରିନେଟ୍ ହେଇଛି, ମ୍ୟାରିନେଟ୍ ହେଇକି ଥୁଆ ହେଇଛି, ଦେଖିପାରୁଥିବେ। ବର୍ତ୍ତମାନ ପାଣି ଗବ ଗବ ଫୁଟିଗଲେ ତାପରେ ରାଇସ୍ଟା ମରା ହେଇଯିବ। ଖୋଲା ଛାଡ଼ିବାକୁ ପଡ଼ିବ, ନହେଲେ ଇଏ ହେବ।
ଉତୁରିବ।
ଉତୁରିବନି?
ଏଇ ତ।
ଖୋଲା ଛାଡ଼ିଦେବାକୁ ପଡ଼ିବ। ପାଣି ଅଧିକା ଅଛି ନା, ଖୋଲା ଛାଡ଼ିଦେବାକୁ ପଡ଼ିବ। ଏପଟେ କାକୁଡ଼ି ମଧ୍ୟ ପ୍ରସ୍ତୁତ ହେଇଯାଇଛି ଆଉ ପିଆଜ ଫିଆଜ କଟାକଟି ହେଉଛି। ପିଆଜଟା ପଡ଼ିବ ଏବେ। ଆ ଦେହରେ ପଡ଼ିଛି ଦହି ଆଉ କ'ଣ ପଡ଼ିଛି ସାଙ୍ଗ?
ଚାଟ୍ ମସଲା।
ଚାଟ୍ ମସଲା, ତାପରେ
ପିଆଜ ପଡ଼ିବ।
କାକୁଡ଼ି। କାକୁଡ଼ି କ'ଣ କହନ୍ତି ଇଂଲିଶରେ ସାଙ୍ଗ?
କୁକୁମ୍ବର।
କୁକୁମ୍ବର, ଲଙ୍କା, ଚିଲି। ରାଇସଟା ଖିଲା ଖିଲା ରହିବା ଦରକାର ସାଙ୍ଗ। ଆଉ କେତେ ସମୟ ଲାଗିବ?
ମାନେ ପେଜ ପେଜ ପୁରା ଗୋଟା ଗୋଟା ରହିବ।
ଆଉ କିଏ ଆଡ଼୍ ହେଲା ତୋ ସାଙ୍ଗ? ତ ବର୍ତ୍ତମାନ ଆମ ଦମ୍ ଦିଆ ହେଇଗଲା। ତ କେତେଟାରେ ଓହ୍ଲା ହବ?
25 ମିନିଟ୍ ପରେ ଓହ୍ଲେଇବା ଆଉ।
25 ମିନିଟ୍ ଭିତରେ 3ଟାରେ ଓହ୍ଲା ହବ ଆଉ। ତ ଆମର ସବୁ ରୋଷେଇବାସ ସବୁ ସରିଗଲା।
ଚାଲ ଯିବା।
ଆମେ ଦୁଇ ଜଣ ଏଇଠି ବସିଛୁ, ଗଡ଼ପଡ଼ ହେଉଛୁ। ଯେଉଁ ପବନଟା ଯେଉଁ
ସୌନ୍ଦର୍ଯ୍ୟର ଆମେ ଫାଇଦା ଉଠାଉଛୁ।
କାରଣ ଏଇ ଜିନିଷଟା ସହରରେ ଯେଉଁମାନେ ରହନ୍ତି ତାଙ୍କୁ ମିଳିବନି।
ଚାଲ ଯିବା।